ଏପଟ ସେପଟ ତାର କାଟି ଦେଇଛନ୍ତି, କିଛି ବୁଝିପାରୁଛ ନା? ପାଇପଟାକୁ ଏପଟ ସେପଟ କାଟି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଆପଣ ଭାବୁଥିବେ ଏ ଯୁବକ ଜଣକ ଏହି ସ୍ଲାବ ତଳେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ପାଇପକୁ କାଟି ଚୋରି କରୁଛନ୍ତି। ଆଉ ଏଇ ପାଇପ୍ ଚୋରି କରିସାରିବା ପରେ କ'ଣ କରିବେ ଆପଣ ଜାଣିଛନ୍ତି? କବାଡ଼ି ଦୋକାନରେ ଯାଇ ବିକ୍ରି କରିବେ, ଆଉ ଯାହା ବି ପଇସା ମିଳିବ ସେହି ପଇସାରେ ମଦ ପିଇବେ। ଏମାନେ ମଦ ପିଇବା ପାଇଁ ପାଇପକୁ ଚୋରି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି, ମାତ୍ର ପାଣି ବୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ଆଉ ଏମାନେ ପାଇପକୁ କାଟି ଚୋରି କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଥିବା ବାଉଁଶ ବଣିଆ ନିକଟ ପଣ୍ଡିସାହି ଗ୍ରାମରେ। ତେବେ ଗାଁ ଲୋକଙ୍କ ଆଗରେ ଏମାନେ ମାନି ଯାଇଛନ୍ତି ଯେ ଏମାନେ ପାଇପକୁ କାଟି ଚୋରି କରୁଥିଲେ।
ଏଇ ପାଇପ୍ କାଟୁଛୁ।
କାହିଁ କାଟୁଥିଲୁ?
ଏଇ ଲୋକଙ୍କ ବୁଦ୍ଧିର।
କାହିଁକି କାଟୁଥିଲୁ?
ଲୋକଙ୍କ ବୁଦ୍ଧିର ନେଇକି ବିକ୍ରି କରିଥାନ୍ତେ।
ବିକ୍ରି କରି କଣ କରିଥାନ୍ତ?
ସେମାନେ ଖାଇବେ, କିନ୍ତୁ ମୁଁ ମରେ।
କଣ ଖାଇଥାନ୍ତ?
ତାଙ୍କ କିସ ଖାଇବେ ମୁଁ କେମିତି ଜାଣିବି?
ତଥା ତୁ କହୁନୁ।
ତାଙ୍କ ମଦ ଖାଇବେ କି ଗଞ୍ଜେଇ ଖାଇବେ?
ତୁ ଖାଇଥାନ୍ତୁ ନା?
ନା, ମୁଁ ବା ଖାଉନି।
ଚୋରି
ମୁଁ ଗଞ୍ଜେଇ ଖାଉଛୁ, ମଦ ଖାଉଛୁ, ଫତା ଖାଉଛୁ, ଫତା 6 ମାସ ଛାଡ଼ି
ଛାଡ଼ି ଦେଇଛୁ। ଆଚ୍ଛା, ଇଏ ଯୋଉ ଚୋରି କରିଥିଲା, ତା ଗାତ ଭିତରେ କିଏ କିଏ ପଶିଥିଲ?
ମୁଁ ଏକା ପଶିଥିଲି, ଏକା ଆଉ ଭୁରା ପଶିଥିଲା।
କେତେ ନା କିଏ କହିଲୁ?
ଭୁରା।
ଭୁଆ।
ତେବେ ଏମାନେ ଚୋରି କରୁଥିଲେ 3 ଜଣ, ସେଥିରୁ ଜଣେ ଖସି ଯାଇଛନ୍ତି। ଏବେ 2 ଜଣ ଚୋର ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି। ଗାଁ ଲୋକଙ୍କ ହାବୁଡ଼ରେ ଏହି 2 ଜଣ ଧରା ପଡ଼ିଯିବା ପରେ ପୋଲିସ ହାତରେ ଜିମା ଦେଇଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।